ଫ୍ରେଣ୍ଡସ୍, ଆଜି ଭିଆର୍ପି ଦିଦିଙ୍କ ଏମ୍ଆଇଏସ୍ ରିପୋର୍ଟ କେମିତି ଡାଉନଲୋଡ୍ ହୁଏ, ସେ ବିଷୟରେ ଆଲୋଚନା କରିବା। ସେଇ ରିପୋର୍ଟକୁ ଫର୍ମାଟକୁ ଡାଉନଲୋଡ୍ କରିବା ପାଇଁ ହେଲେ ନରେଗା ସାଇଟ୍କୁ ଯାଇ ଆପଣମାନେ ନରେଗା.nic.in ମାରିଲେ ଗୋଟେ ନୂଆ ଏବେ ଲିଙ୍କ ଅଛି। ସେ ଲିଙ୍କକୁ କ୍ଲିକ୍ କଲେ ଏଇ ଯେଉଁ ଲିଙ୍କ ଦେଖାଗଲା, ଏଇ ଲିଙ୍କରେ ଆପଣ ସାଇଟ୍କୁ ଯାଇପାରିବେ। ସେ ସାଇଟ୍କୁ ଗଲା ପରେ ଆପଣ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତାପରେ ସେଥିରେ ଆପଣ ଯେଉଁ ମଡ୍ୟୁଲ୍ସ ଅଛି, ମଡ୍ୟୁଲ୍ସକୁ ଯାଇ ସୋସିଆଲ ଅଡ଼ିଟ୍ ଆପଣ କ୍ଲିକ୍ କରିପାରିବେ। ତାପରେ ଏମିତି ଫର୍ମାଟ୍ ଗୁଡ଼ାକୁ ଡାଉନଲୋଡ଼୍ କରିବା ପାଇଁ ଏଇଭଳିଆ ଗୋଟିଏ ଆସିବ। ଏଥିରେ ଡାଉନଲୋଡ଼୍ ଫର୍ମାଟ୍ ସବୁ କରିହେବ, ସୋସିଆଲ ଅଡ଼ିଟ୍ର ଡାଟା ଏଣ୍ଟ୍ରି କରିହେବ ଆଉ SHG ଓ ଭିଆର୍ପି ଟ୍ରେନିଂଙ୍କର ଯାହା ରିପୋର୍ଟ ଅଛି ବି ଆମେ ପାଇପାରିବା। ଏଥିରେ ଆମର ଦରକାର କି ଯେଉଁ ରିପୋର୍ଟ ଫର୍ମାଟ୍ ଯେଉଁଗୁଡ଼ା ଦରକାର ହୁଏ, ତ ଭିଆର୍ପି ମାନଙ୍କର ଯେଉଁ ଯେତେବେଳେ ସୋସିଆଲ ଅଡ଼ିଟ୍ ଯାଇଥାନ୍ତି ଫ୍ୟାସିଲିଟେଟ୍ କରିବା ପାଇଁ, ସେ ସମୟରେ କେମିତି କେଉଁଠୁ ରିପୋର୍ଟ ଡାଉନଲୋଡ଼୍ ହୁଏ, ସେ ବିଷୟରେ ଆମେ ଆଜି ଜାଣିବା ପାଇଁ ଚେଷ୍ଟା କରୁଛେ। ଯେମିତି ପ୍ରଥମେ ରାଜ୍ୟକୁ ସିଲେକ୍ଟ କଲେ, ତାପରେ ଏଥିରେ ଫାଇନାନ୍ସିଆଲ ଇୟର୍, କେଉଁ ଫାଇନାନ୍ସିଆଲ ଇୟର୍ରେ ଆପଣ ଚାହୁଁଛନ୍ତି ରିପୋର୍ଟ, ସେଇ ଫାଇନାନ୍ସିଆଲ ଇୟର୍କୁ ଚୁଜ୍ କରିବେ ବା ସିଲେକ୍ଟ କରିବେ। ତାପରେ ବ୍ଲକ, ଜିଲ୍ଲା, ଜିଲ୍ଲା ପରେ ବ୍ଲକ, ବ୍ଲକ ପରେ କେଉଁ ପଞ୍ଚାୟତରେ ରିପୋର୍ଟ ଆପଣଙ୍କୁ ଦରକାର। ସାଧାରଣତଃ ଭାବରେ କ'ଣ ହୁଏ, ଯେତେବେଳେ ସୋସିଆଲ ଅଡ଼ିଟ୍ ହୁଏ, ତା ପୂର୍ବରୁ ସୋସିଆଲ ଅଡ଼ିଟ୍ କ୍ୟାଲେଣ୍ଡର ଗୁଡ଼ାକୁ ଏଥିରେ ଅପଲୋଡ଼ କରାଯାଇଥାଏ। ତ ସେଇ ସୋସିଆଲ ଅଡ଼ିଟ୍ କ୍ୟାଲେଣ୍ଡର ଯେଉଁ ଅପଲୋଡ଼ କରାଯାଇଥାଏ, ସେଥିପାଇଁ ଏଠି ଦୁଇଟା ଜିନିଷ ଅଛି, without social audit calendar, with social audit calendar। ଯଦି ଆପଣ ୱିଦାଉଟ୍ରେ କରିବେ, ସେଥିରେ ଯେକୌଣସି ଗୋଟିଏ ପିରିୟଡ଼ ଆପଣ ଦେଇପାରିବେ। ୱିଥ୍ ସୋସିଆଲ ଅଡ଼ିଟ୍ କ୍ୟାଲେଣ୍ଡର ହେଲେ ସେଥିରେ ଯେଉଁଥିରେ ଅପଲୋଡ଼ ଥିବ, ଯେଉଁ ପିରିୟଡ଼ର ଆପଣଙ୍କୁ ଦରକାର, ସେ ପିରିୟଡ଼କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫର୍ମାଟ୍, ଯାହା ଯାହା ଫର୍ମାଟ୍ ଦରକାର ହୁଏ ସୋସିଆଲ ଅଡ଼ିଟ୍ ପାଇଁ, ସେ ଫର୍ମାଟ୍ ଗୁଡ଼ାକୁ ଡାଉନଲୋଡ଼ କରିବା ପାଇଁ ଗୋଟେ ସାଇଟ୍କୁ ନେଇଯିବ। ଏଥିରେ format 1, format 2A, format 2B, format 3, format 4 ଏଥିରେ ଆପଣ ସିଲେକ୍ଟ କରିପାରିବେ ଆଉ ଡାଉନଲୋଡ଼ କରିପାରିବେ। ଅଲ୍ କଲେ ସବୁ ରିପୋର୍ଟ ଡାଉନଲୋଡ଼ ବି ହେଇଯାଇପାରେ। ତ ଚାଲନ୍ତୁ ଦେଖିବା ତାହେଲେ ଫର୍ମାଟ୍ 1ରେ କ'ଣ ଅଛି। ଫର୍ମାଟ୍ 1ରେ ପଞ୍ଚାୟତରେ କ'ଣ କ'ଣ ଥାଏ ରିପୋର୍ଟ, ପଞ୍ଚାୟତ ରିପୋର୍ଟ କାର୍ଡ଼ ଆମେ ଯିବା ଦେଖିବା ପାଇଁ। ପଞ୍ଚାୟତ ରିପୋର୍ଟ କାର୍ଡ଼ରେ ଆମେ ଦେଖିପାରିବା ରେଜିଷ୍ଟ୍ରେସନ୍ କେତେ ଲୋକଙ୍କର ହେଇଛି, ଜବ୍ କାର୍ଡ଼ ଇସ୍ୟୁ କେତେ ଲୋକଙ୍କର ହେଇଛି, ଏଗୁଡ଼ାକୁ ଆମେ ଦେଖିପାରିବା। ଏଇ ଯେଉଁ ଫର୍ମାଟ୍କୁ କେବଳ ଫର୍ମାଟ୍ ନେଇକି ଯାଆନ୍ତି ନାହିଁ, ସାଙ୍ଗରେ ଯେମିତି ୟା ପୂର୍ବରୁ ଚେକଲିଷ୍ଟ ଗୋଟେ ଥିଲା କେସ୍ ରେକର୍ଡ଼ସ୍ ପାଇଁ, ସେ ଚେକଲିଷ୍ଟ ବି ଥାଏ। 26ଟା ଯେଉଁ ପାରାମିଟର ଥାଏ, 26ଟା ପାରାମିଟର କେସ୍ ରେକର୍ଡ଼ରେ ଥାଏ। ତା ସହିତ ଏଇ ଯେଉଁ ଏମ୍ଆଇଏସ୍ ରିପୋର୍ଟକୁ ନେଇକି ଫିଲ୍ଡରେ ଭେରିଫିକେସନ୍ କରାଯାଏ। ଯେମିତିକି ରେଜିଷ୍ଟ୍ରେସନ୍ କେତେ ହେଇଛି, ତା ଏଗେନଷ୍ଟରେ ଜବ୍ କାର୍ଡ଼ କେତେ ଇସ୍ୟୁ ହେଇଛି, କେଉଁ ଲୋକଙ୍କୁ ଯଦି ହେଇନି, ସମାନ ହେଇନି, ତ କେଉଁ ଲୋକଙ୍କୁ ଦିଆଗଲାନି, କାରଣ କ'ଣ, ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରାଯାଏ ଫିଲ୍ଡରେ। ତ ଏଇଥିରେ ଆଉ ଗୋଟେ ତା ତଳକୁ ଯେଉଁ ପାରାମିଟର ଥାଏ, ଟୋଟାଲ ଏକ୍ସପେଣ୍ଡିଚର କେତେ ହେଇଛି ୱାର୍କସର, କେତେ number of works, village wise data ଏଥିରେ ଥାଏ। ଯେଉଁ ପଞ୍ଚାୟତରେ ସିଲେକ୍ଟ କରିଥିବେ, ତାର ଭିଲେଜ ୱାଇଜ୍ ଡାଟା ଏମିତି ଆପଣମାନେ ଦେଖିପାରିବେ ବା ଡାଉନଲୋଡ଼ କରିକି ନେଇପାରିବେ। ଏଥିରେ ଯେମିତି ଯେତିକି ଯେତିକି ପ୍ରୋଜେକ୍ଟ ସବୁ ରହିଛି, ନମ୍ବର୍ସ ଅଫ୍ ପ୍ରୋଜେକ୍ଟ କେତେ କେତେ, ସେ ପଞ୍ଚାୟତରେ ଯେଉଁ ଭିଲେଜକୁ ଆପଣ ସିଲେକ୍ଟ କରିଛନ୍ତି, କେତେଟା ପ୍ରୋଜେକ୍ଟ ଅଛି, ସେଥିରେ ଡିଟେଲ୍ ଆପଣ ପାଇପାରିବେ। ଆଉ ଯଦି ଚାହିଁବେ, ଏଟାକୁ ଡାଉନଲୋଡ଼ PDF ଯେଉଁ ଦେଖାଉଛି, ସେ ଡାଉନଲୋଡ଼ PDFକୁ ସିଲେକ୍ଟ କଲେ ଏଇ ଯେଉଁ ରିପୋର୍ଟଟି ଡାଉନଲୋଡ଼ ହେଇଯାଏ। ଏ ଡାଉନଲୋଡ଼ ରିପୋର୍ଟ କଲା ପରେ ୟାକୁ ପୁଣି ଫିଲ୍ଡରେ ଭେରିଫିକେସନ୍ କରିବା ପାଇଁ ଭିଆର୍ପି ଦିଦିମାନେ ଯାଇଥାନ୍ତି। ଭିଆର୍ପି ଦିଦିମାନଙ୍କୁ ଏଇ ରିପୋର୍ଟ ସାଧାରଣତଃ ଭାବରେ ଆମର ବ୍ଲକରେ ଥିବା ବ୍ଲକ ସୋସିଆଲ ଅଡ଼ିଟର୍ସ ମାନେ ଯୋଗାଇ ଦିଅନ୍ତି, ଅଥବା ସେମାନେ ଏଇ ଫର୍ମାଟ୍ ଗୁଡ଼ାକୁ ପାଇବା ପାଇଁ ହେଲେ ନିଜର ମୋବାଇଲରୁ ବି ସେମାନେ ଏଇ ଫର୍ମାଟ୍ ଗୁଡ଼ାକୁ ପାଇଥାନ୍ତି। ତାପରେ ଫର୍ମାଟ୍ 1 ଗଲା, ଫର୍ମାଟ୍ 2 ଏରେ କ'ଣ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ଫର୍ମାଟ୍ 2 ଏକୁ ଆପଣ କ୍ଲିକ୍ କଲା ପରେ ଏମିତି ୱାର୍କସ୍ ଏକ୍ଜିକ୍ୟୁଟେଡ୍ ଜେନେରାଲ ଏଭଳିଆ ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ଏଥିରେ ପ୍ରୋଜେକ୍ଟ କୋଡ଼୍, ପ୍ରୋଜେକ୍ଟ ନେମ୍ ଆଉ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କିଏ ଅଛନ୍ତି ସେଇ ବିଷୟରେ ହୁଏ। ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ ଆପଣମାନେ ଏମିତି ସିଲେକ୍ଟ କରିପାରିବେ। ଯେଉଁଥିରେ ଅନଗୋଇଂ ଥିବ, ସେଥିରେ ଏଣ୍ଡ ଡେଟ୍ ନଥିବ। ଯେଉଁଥିରେ ଅନଗୋଇଂ ନଥିବ, ସେଥିରେ କମ୍ପ୍ଲିଟ୍ ଯେଉଁଟା ଥିବ, ସେଥିରେ ଏଣ୍ଡ ଡେଟ୍ ଗୋଟେ ଥିବ। ତ ଏଥିରେ ଯେଉଁ ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚ ଗୁଡ଼ାକୁ ପ୍ରାକ୍ଟିକାଲି ଦେଖିବା ପାଇଁ ପଡ଼ିବ, ଆକ୍ଚୁଆଲି ସେତିକି ଖର୍ଚ୍ଚ ହେଇଛି ନା ହେଇନାହିଁ। ତ ଏଗୁଡ଼ାକୁ ଗୋଟେ ଭେରିଫିକେସନ୍ କରିବା ପାଇଁ ଏଇଟା ଗୋଟେ ସୁବିଧା ହୁଏ।
ଫର୍ମାଟ୍ ଗୁଡ଼ା ସବୁ ନେଇଥାନ୍ତି। ତାପରେ ଏଇ ଯେଉଁ ଯେଉଁ ଅଛି, ଯାହା ଯାହା ଆପଣମାନେ ଦେଖୁଛନ୍ତି ପ୍ରୋଜେକ୍ଟ ଗୁଡ଼ା, ସେଗୁଡ଼ାକୁ ଭିଆର୍ପି ଦିଦିମାନେ କ'ଣ କରନ୍ତି, ସେଗୁଡ଼ାକୁ ସେମ୍ ପ୍ରୋଜେକ୍ଟ ଗୁଡ଼ାକୁ ଦେଖନ୍ତି କି ସେଗୁଡ଼ାର ଗ୍ରାମ ସଭାରେ ତାଙ୍କୁ ଆପ୍ରୁଭାଲ୍ ମିଳିଥିଲା କି ନାହିଁ, ଟେକ୍ନିକାଲ ସାଙ୍କସନ୍ ହେଇଥିଲା କି ନାହିଁ, ଆଡ଼ମିନିଷ୍ଟ୍ରେଟିଭ୍ ସାଙ୍କସନ୍ ହେଇଥିଲା କି ନାହିଁ, ସେଗୁଡ଼ାକୁ ସବୁ ଫିଲ୍ଅପ୍ କରାଯାଏ। ସାଧାରଣତଃ ଭାବରେ ଯେତେବେଳେ ମୋବାଇଲରୁ ଡାଉନଲୋଡ଼୍ ହେଉଛି, ସେଗୁଡ଼ା ଏଇ ଯେଉଁ ଆସେ ଯେଉଁ ପ୍ରଶ୍ନ ଗୁଡ଼ା, ସେ ପ୍ରଶ୍ନର ଉତ୍ତର ଭିଆର୍ପି ଦିଦିମାନେ ତାଙ୍କର ନୋଟ୍ କରନ୍ତି। ଆଉ ଯେତେବେଳେ ନୋଟ୍ କଲା ପରେ ଏଗୁଡ଼ାକୁ ଯେଉଁ ଗ୍ରାମ ସଭା ହେବା ପାଇଁ ଯାଏ, ତା ପୂର୍ବରୁ 6 ଦିନରେ ଏଇସବୁ ଯେଉଁ ଯେଉଁ ଗାଁକୁ ଯାଇଥିବେ, ସେ ଗାଁରୁ ଆଣିକି କନସଲିଡେଟେଡ଼ ରିପୋର୍ଟ କରିକି ଗ୍ରାମ ସଭା ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ। ଏ ଗ୍ରାମ ସଭାରେ ଯେଉଁ ଯେଉଁ ଇସ୍ୟୁ ବାହାରିଲା, ଇସ୍ୟୁ ବା ସମସ୍ୟା ଥିବ, ସେ ସମସ୍ୟା ଗୁଡ଼ାକୁ ଆଲୋଚନା କରାଯାଇଥାଏ ଏବଂ ତାର କ'ଣ ସମାଧାନ ହେଇପାରିବ ଗ୍ରାମ ସଭା ନିଷ୍ପତ୍ତି ନେଇଥାଏ। ଗ୍ରାମ ସଭା ନିଷ୍ପତ୍ତି ନେଲା ପରେ ସମୟ ବି ବ୍ୟବଧାନ ଥାଏ କି 7 ଦିନ କି 6 ଦିନ, ଯାହା ବି ଗ୍ରାମ ସଭା ଡିସିସନ୍ ନେଇଥିବ ବା ନିଷ୍ପତ୍ତି ନେଇଥିବ, ସେଇ ଅନୁସାରେ ଯାହା ସମାଧାନର ବାଟ ହେବା କଥା ସେଇ ସମାଧାନର ବାଟ ହୁଏ। ଯଦି ସେଥିରେ ସମାଧାନ ନ ହୋଇପାରିଲା, ସେଇଟାକୁ ପୁଣି ବ୍ଲକ ଲେଭେଲ ପବ୍ଲିକ ହିୟରିଂ ଯେଉଁଟା ହୁଏ ପ୍ରତ୍ୟେକ ବ୍ଲକରେ ବା ପଞ୍ଚାୟତ ସମିତିରେ, ସେଠିକି ସେଇ ରିପୋର୍ଟକୁ ପଠାଇ ଦିଆଯାଇଥାଏ। ଏଥିରେ ଯେମିତି ଦେଖି ପାରୁଥିବେ କି ଗ୍ରାମ ସଭା ଆପ୍ରୁଭ୍ ହେଇଛି କରିଛି କି ନାହିଁ ପ୍ରୋଜେକ୍ଟକୁ, ଏଥିରେ ଟେକ୍ନିକାଲ ସାଙ୍କସନ୍ ଆପ୍ରୁଭାଲ୍ ହେଇଥିଲା କି ନାହିଁ, ଆଡ଼ମିନିଷ୍ଟ୍ରେଟିଭ୍ ସାଙ୍କସନ୍ ଆପ୍ରୁଭାଲ୍ ହେଇଥିଲା କି ନାହିଁ, ଥ୍ରୀ ଷ୍ଟେଜେସ୍ ଫଟୋ ହେଇଥିଲା କି ନାହିଁ, ଏଥିରେ ଯଦି କମ୍ପ୍ଲିଟ୍ ହେଇଥିବ କମ୍ପ୍ଲିସନ୍ ସାର୍ଟିଫିକେଟ୍ ହେଇଥିଲା କି ନାହିଁ, ଏସବୁ ଯାହା ଯାହା ପ୍ରଶ୍ନ ଆସୁଛି ସ୍କ୍ରିନ୍ରେ, ସେଇ ପ୍ରଶ୍ନ ଗୁଡ଼ାରୁ ନିହାତି ଗୋଟେ ତା'ର ସୋର୍ସ ବାହାର କରିକି ସେଥିରେ ଲେଖନ୍ତି ଭିଆର୍ପି ଦିଦିମାନେ। ଲେଖି ସାରିଲା ପରେ ଏଇ ଫର୍ମାଟ୍ଟାକୁ କମ୍ପ୍ଲିଟ୍ ହେଇଥାଏ। ଏମିତି ପ୍ରତ୍ୟେକ ପ୍ରୋଜେକ୍ଟ ଗୁଡ଼ା ଅନୁସାରେ ସିଏ ଭିଆର୍ପି ଦିଦିମାନେ ଯାଇକି ତଥ୍ୟକୁ ନେଇଥାନ୍ତି ପଞ୍ଚାୟତରୁ। ଏହା ସରିଲା 2Aର ଫର୍ମାଟ୍। ତାପରେ 2Bରେ କ'ଣ ଥାଏ ଆମେ ଦେଖିବା। 2B ଫର୍ମାଟ୍ରେ ଏଥିରେ ଅନସ୍କିଲ୍ଡ ୱେଜେସ୍ କେତେ କ'ଣ ଖର୍ଚ୍ଚ ହେଇଛି, ଗୋଟେ ମାଷ୍ଟର ରୋଲ୍ ନମ୍ବର ଥିବ, ଷ୍ଟାର୍ଟ ଡେଟ୍ କେବେ ହେଇଥିଲା ମାଷ୍ଟର ରୋଲ୍, ଏଣ୍ଡ ଡେଟ୍ କେବେ ହେଇଥିଲା, ପେମେଣ୍ଟ ଡେଟ୍ କେବେ ହେଇଥିଲା। ଏଥିରେ କିଛି ଯେଉଁ କାମ ମାଗିଥାନ୍ତି, 14 ଦିନର ମାଗିଥାନ୍ତି, କିନ୍ତୁ ତାଙ୍କୁ 12 ଦିନର କାମ ଯୋଗାଇ ଦିଆଯାଏ। ଆଉ 2 ଦିନ, 12 ଦିନର ଯେଉଁ କାମ ଭିତରେ 2 ଦିନର ତାଙ୍କୁ ବ୍ରେକ୍ ଦିଆଯାଇଥାଏ। 6 ଦିନ ପରେ ଗୋଟେ ଦିନ ବ୍ରେକ୍, 6 ଦିନ ପରେ ଗୋଟେ ଦିନ ବ୍ରେକ୍, କିନ୍ତୁ ମାଗିଥିଲା ବେଳେ 14 ଦିନ ମିନିମମ୍ ମାଗିବେ। ଏଇ ଯେଉଁ ଏଥିରେ କିଛି ଫରକ ଜଣାପଡ଼ୁଛି। ତ ଏକା ସହିତ 12 ଦିନର କାମ ହେବା କଥା, କିନ୍ତୁ 14 ଦିନର କାମ ତାଙ୍କୁ ଦିଆଯାଇଛି। ତ ତାର ବି କିଛି ଡିପିଆର୍ ଆପ୍ରୁଭାଲ୍ ଥିବ, ନହେଲେ ସେମିତି ହେଇପାରେନି। ସେଇ ଡିପିଆର୍କୁ ଦେଖାଯାଇପାରେ। ଆଉ ଦେଖାଗଲା ପରେ ଏଠି ଭିଆର୍ପି ଦିଦିମାନେ କ'ଣ କରନ୍ତି, ଯେଉଁ ରିପୋର୍ଟ ଗୁଡ଼ା ଯେଉଁ ଏମ୍ଆଇଏସ୍ରେ ଯାହା ଥିଲା, ଏଜ୍ ପର୍ ଏମ୍ଆଇଏସ୍ ରିପୋର୍ଟ, ସେଇଟାକୁ ଆକ୍ଚୁଆଲ୍ ଯାଇକି ସେଇ ରିପୋର୍ଟରେ ଦେଖିବେ କି ଆକ୍ଚୁଆଲି ସେ ଲୋକ କେତେ ଦିନର, ସେଇ ଲୋକମାନେ ସେଇ ପ୍ରୋଜେକ୍ଟ ପାଇଁ ଅନସ୍କିଲ୍ଡ ୱେଜେସ୍ରେ ଆକ୍ଚୁଆଲ୍ କେତେ ଦିନ କାମ ହେଇଛି ଆଉ କେତେ ଟଙ୍କା ଦିଆଯାଇଛି। ଯଦି କିଛି ଥାଏ, ଅଲଗା କିଛି ଥାଏ, ତାଙ୍କୁ ଫିଡ଼ବ୍ୟାକ୍ ଦେବାର ଥାଏ, ମନ୍ତବ୍ୟ ଦେବା ପାଇଁ ଥାଏ, ତାହେଲେ ରିମାର୍କସର କଲମରେ ତାଙ୍କର ମନ୍ତବ୍ୟ ଲେଖନ୍ତି। ଏଇଟା ହେଉଛି ଭିଆର୍ପି ଦିଦିମାନଙ୍କର ଯେଉଁ କାମ ଥାଏ। ଏଥିରେ ଚେକଲିଷ୍ଟ ସହିତ ଏସବୁ କାମ ଗୁଡ଼ାକୁ ଏଥିରେ ଭେରିଫାଇ କରାଯାଏ। କେବଳ ଚେକଲିଷ୍ଟ ନେଇକି ସବୁ କାମ କଲେ ମିଳିନପାରେ। ତେଣୁ ଏଗୁଡ଼ାକୁ ଏମ୍ଆଇଏସ୍ ରିପୋର୍ଟ ଯେଉଁ ଫର୍ମାଟ୍ ଅଛି, ସେ ଫର୍ମାଟ୍ 2B ଅନୁସାରେ ଫିଲ୍ଅପ୍ କରନ୍ତି। Format 1, format 2A, format 2B। 2Bରେ work expenditure, wage and material. ୱେଜ୍ରେ କଥା ହେଲେ ସ୍କିଲ୍ଡ ୱେଜେସ୍ ଯଦି କିଛି ଖର୍ଚ୍ଚ ହେଇଥିବ, ସେଥିରେ ବି ଯାହା ପ୍ରଶ୍ନ ଥିବ, ଯାହା ଏଜ୍ ପାର୍ ଏମ୍ଆଇଏସ୍ ରିପୋର୍ଟ ଥିବ, ଆଉ ଯାହା ଲାଇଭ୍ରେ ଦେଖିବେ ସେଇଟା ଯାହା କ'ଣ ଫରକ ଅଛି ସେମିତି ଫିଲ୍ଅପ୍ କରିବେ। ମେଟେରିଆଲ୍ ଏକ୍ସପେନ୍ସେସ୍ ବି ସେମିତି କ'ଣ ଅଛି ଥାଏ ଦେଖିବା। ସେଥିରେ ବି ପ୍ରୋଜେକ୍ଟ କୋଡ଼୍, ଭେଣ୍ଡର ନେମ୍ ଥିବ, ବିଲ୍ ନମ୍ବର ଥିବ, ବିଲ୍ ନମ୍ବର ହେଲା ପରେ କେତେ ଟଙ୍କା ପେମେଣ୍ଟ ହେଇଛି ତାକୁ ଥିବ। ସେଇଗୁଡ଼ାକୁ ଯାଞ୍ଚ କରାଯାଏ। ଯାଞ୍ଚ କରିକି ଫିଲ୍ଡରେ ଯାଞ୍ଚ କଲା ପରେ ସେଇ ଯେଉଁ ଗ୍ରୀନ୍ କଲର୍ ଯେଉଁ ଅଛି, ଗ୍ରୀନ୍ କଲର୍ ତଳେ ଭିଆର୍ପି ଦିଦିମାନେ ସାଧାରଣତଃ ଭାବରେ ମେନସନ୍ କରିଦିଅନ୍ତି। ଏଇ ଯେଉଁ ରିପୋର୍ଟ ଗୁଡ଼ା ବନେଇବା ପାଇଁ ସାଧାରଣତଃ ପ୍ରିଣ୍ଟ ତାଙ୍କୁ ଦିଆଯାଇଥାଏ ବ୍ଲକ ତରଫରୁ। ପ୍ରିଣ୍ଟର ଯଦି ଅଭାବ କେଉଁଠି ରହୁଛି, ତ ସେମାନେ ତାଙ୍କର ନୋଟ୍ ଖାତାରେ ମେଣ୍ଟେନ୍ କରନ୍ତି। ଆଉ ତାକୁ ପୁଣି ଯେତେବେଳେ 6 ଦିନ ରିପୋର୍ଟ ହୁଏ, ଗ୍ରାମସଭା ପୂର୍ବ ଦିନର ରିପୋର୍ଟ, ଏଇଟାକୁ ଡାଉନଲୋଡ଼ PDF କରିକି ସେ ରିପୋର୍ଟଟାକୁ ନେଇଯାଆନ୍ତି। ଆଉ ଉପରେ ଥାଏ ପ୍ରିଣ୍ଟ କରିବା ପାଇଁ ଅପସନ୍ ବି ଦିଆଯାଇଥାଏ। ଉପରେ ଯଦି ଥିବ, ଆପଣ ପ୍ରିଣ୍ଟ କରିବାର ଅପସନ୍ ଥିଲେ ପ୍ରିଣ୍ଟ କରି ବି ପାରିବେ। ୟା ପରେ ଫର୍ମାଟ୍ 2 ବି ଗଲା। ଫର୍ମାଟ୍ 3ର କାମ କ'ଣ, ସେ ବିଷୟରେ ଆମେ ଜାଣିବା। ଫର୍ମାଟ୍ 3ରେ ଏମିତି ଆପଣ କ୍ଲିକ୍ କଲେ ଫର୍ମାଟ୍ 3 ଏଇଭଳିଆ ଗୋଟେ ଇଣ୍ଟରଫେସ୍କୁ ନେଇଯିବ। ନେଲା ପରେ ଏଥିରେ ଦେଖିପାରିବେ ଯେଉଁ ଏଇ ଫର୍ମାଟ୍ 3ରେ ଏଥିରେ ଜବ୍ କାର୍ଡ଼ ନମ୍ବର, ବେନିଫିସିଆରୀଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବେନିଫିସିଆରୀଙ୍କ ନେମ୍ ଆଉ କେଉଁ ପ୍ରୋଜେକ୍ଟରେ କାମ କରିଛନ୍ତି ତାର ଡିଟେଲ୍, କେତେ ଦିନର କାମ କରିଛନ୍ତି ଆଉ କେତେ ଟଙ୍କା ସେ ପାଇଛନ୍ତି ସେଇ ପିରିୟଡ଼ ଭିତରେ। ଏଇ ଯେଉଁ ଆମର ସୋସିଆଲ ଅଡ଼ିଟ୍ ପିରିୟଡ଼, ଆମେ ଯେଉଁ ରିପୋର୍ଟ ଫର୍ମାଟ୍ ଜେନେରେଟ୍ କରିଥିଲେ ୱିଥ୍ ସୋସିଆଲ ଅଡ଼ିଟ୍ କ୍ୟାଲେଣ୍ଡରରେ ଯେଉଁ ପିରିୟଡ଼ରେ, ସେଇ ପିରିୟଡ଼ରେ ଯାହା ଯାହା କାମ ହେଇଛି, ସେଇ ପିରିୟଡ଼ର କାମ ଗୁଡ଼ା ଏଥିରେ ମେନସନ୍ ହେଇଛି। ଆଉ ଏଇ ରିପୋର୍ଟ ଅନୁସାରେ ଭିଆର୍ପି ଦିଦିମାନେ ତାଙ୍କ ଘରକୁ ଯାଆନ୍ତି। ଏଥିରେ ବି ସେମିତି ଡାଉନଲୋଡ଼ PDF କରିକି ସାଧାରଣତଃ ଭାବରେ ରଖିଥାନ୍ତି। ଡାଉନଲୋଡ଼ କଲା ପରେ ସେମାନେ ସେଇ ଲୋକଙ୍କ ଘରକୁ ଯିବେ, ଯେଉଁ ଲୋକଙ୍କର ଏମ୍ଆଇଏସ୍ରେ ରିପୋର୍ଟରେ ତାଙ୍କ ନାଁ ଥିବ। ସେ ଲୋକଙ୍କ ଘରକୁ ଯିବେ, ତାଙ୍କର ପାସବୁକ୍ ଦେଖନ୍ତି। ପାସବୁକ୍ ଦେଖିଲା ପରେ ତାଙ୍କର କେଉଁ କାମ କରିଛନ୍ତି ଗୋଟେ କ୍ରସ୍ ଭେରିଫାଇ କରନ୍ତି। ଭିଆର୍ପି ଦିଦିମାନେ ଟିମ୍ ହେଇକି ଯାଆନ୍ତି। ଗୋଟେ ଗୋଟେ ପଞ୍ଚାୟତରେ ତିନି ଜଣ ଭିଆର୍ପି ଯାଆନ୍ତି, କିନ୍ତୁ ଗୋଟେ ପଞ୍ଚାୟତ ପାଇଁ ଜଣେ ଜଣେ ଦାୟିତ୍ୱ, ଜଣ ଜଣଙ୍କର ଦାୟିତ୍ୱ ଥାଏ। ନିଜ ପଞ୍ଚାୟତରେ ଭିଆର୍ପି ଯାଆନ୍ତି, ଯେଉଁ ନିଜ ପଞ୍ଚାୟତରେ କାମ କରନ୍ତିନି, ସେ ଅଦର ପଞ୍ଚାୟତରେ ଯାଆନ୍ତି। ତ ପେମେଣ୍ଟ ଟୁ ୱାର୍କର୍ସରେ ଏଇସବୁ ଜିନିଷ ଯେଉଁଗୁଡ଼ା ଥାଏ, ଏଜ୍ ପର୍ ଏମ୍ଆଇଏସ୍ ରେକର୍ଡ଼ କ'ଣ ଥିଲା ଏମ୍ଆଇଏସ୍ ରିପୋର୍ଟ ଅନୁସାରେ ଆଉ କ'ଣ ଆକ୍ଚୁଆଲ୍ ଅଛି, ଫିଲ୍ଡରେ କ'ଣ ଅଛି, ସେଇଟାକୁ ଦେଖନ୍ତି। ତାପରେ ଫର୍ମାଟ୍ 4ରେ କ'ଣ ଅଛି ଆମେ ଦେଖିପାରିବା। ଏଥିରେ ଯେଉଁ ଏଣ୍ଟାଇଟେଲମେଣ୍ଟ ଥାଏ SC, ST house ହୋଲ୍ଡସକୁ, ସେଇ ଏଣ୍ଟାଇଟେଲମେଣ୍ଟ ତାଙ୍କୁ ମିଳିଛି କି ନାହିଁ। SC ST house holds ଯେଉଁମାନେ ଥାଆନ୍ତି, ସେମାନେ ଯେତିକି କାମ ମାଗିଥିଲେ ସେ କାମ ତାଙ୍କୁ ଦିଆଯାଇଛି କି ନାହିଁ, ଯେତିକି କେଉଁ ପ୍ରୋଜେକ୍ଟ ତାଙ୍କର ଡିମାଣ୍ଡ ଥିଲା, ସେ ପ୍ରୋଜେକ୍ଟ ଡିମାଣ୍ଡ ଉପରେ ତାଙ୍କୁ କିଛି ମିଳିଛି କି ନାହିଁ, ଏଇସବୁ ଆଲୋଚନା କରାଯାଏ। ତାଙ୍କ ପଞ୍ଚାୟତରେ ଯାଇ, ତାଙ୍କ ଗାଁକୁ ଯାଇକି, ତାଙ୍କ ଘରକୁ, ତାଙ୍କ ସାହିକୁ ଯାଇକି ଭିଆର୍ପି ଦିଦିମାନେ ଏଇ ରିପୋର୍ଟଟିକୁ କଲେକ୍ସନ୍ କରିଥାନ୍ତି। ଏଇ ରିପୋର୍ଟଟି ଫିଜିକାଲି ହେଇଥାଏ। ସାଧାରଣତଃ ଭାବରେ ଫିଜିକାଲି ବି ଏଥିରେ ଜଣାପଡ଼େ, ଆଉ କିଛି ଜିନିଷ ଯାଇ ଜଣାପଡ଼େ ରେକର୍ଡ଼ରୁ, ଯେଉଁଟାକି ଜିପି ପଞ୍ଚାୟତ ପ୍ରୋଭାଇଡ଼ କରିଥାନ୍ତି। ଏଇସବୁ ଡାଟା ଗୁଡ଼ାକୁ ସହଯୋଗ କରିଥାନ୍ତି ଯେତେ ସବୁ ପଞ୍ଚାୟତର ଷ୍ଟାଫ୍ ଥାଆନ୍ତି, ପିଇଓ, ଜିଆର୍ଏସ୍ ଆଉ ଲାଇନ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ସାଧାରଣତଃ ଭାବରେ ସୋସିଆଲ ଅଡ଼ିଟଙ୍କୁ ଏଇସବୁ ରିପୋର୍ଟ ଦେଇଥାନ୍ତି। ଏହା ଥିଲା ଆଜିକାର ବିଷୟବସ୍ତୁ। ଯଦି ଆପଣଙ୍କୁ ଏଇ ଚ୍ୟାନେଲଟିକୁ ଭଲ ଲାଗୁଥିବ ବା ଇନଫର୍ମେଟିଭ୍ ଲାଗୁଥିବ, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।